ବାବୁ।
ଆଜ୍ଞା।
ତମେ ଦାସୀ ବିକ୍ରି କରିବ?
ହଁ ଆଜ୍ଞା। ଆପଣ କଣ ଦାସୀ କିଣିବେ ଆଜ୍ଞା?
ହଁ, ଦାସୀ ଆମର ନିହାତି ଦରକାର, ଗୋଟେ ଦାସୀ କିଣିବୁ।
ଆଜ୍ଞା, ମୁଁ ବିକିବାକୁ ଆଣିଛି ଦାସୀ ବାବୁ।
ଗେଡ଼େଇ।
ହଁ।
ଆଗ ଦେଖିବା ନା ଆଗ ପଇସାଟା ପଚାରିବା?
ମଲା, ଆଗ ମୂଲ୍ୟଟା ପଚାର ମ।
ହଏ ବାବୁ।
ଆଜ୍ଞା।
ଏ ଦାସୀର ବିକ୍ରି କରିବାକୁ ଆଣିଛ, ଏ ଦାସୀର ମୂଲ୍ୟଟା କେତେ?
ବାବୁ, ମୋ ଦାସୀର ମୂଲ୍ୟ ହେଉଛି, ମୋ ଦାସୀର ମୂଲ୍ୟ ହେଉଛି ଲକ୍ଷ ମାଣ ସୁନା।
ହଁ। ହଁ। ଏ ଦାସୀର ମୂଲ୍ୟ ହେଲା ଲକ୍ଷେ ମାଣ ସ୍ୱର୍ଣ୍ଣ ମୁଦ୍ରା।
ମଲା।
ହଁ।
ଲକ୍ଷେ ମାଣ ସ୍ୱର୍ଣ୍ଣ ମୁଦ୍ରା?
ହଁ।
ମଲା, ଏମିତିଆ ଦାସୀ ଦରକାର ନାହିଁ।
ଆରେ କୋଉଠୁ ପଇସା କୋଉଠୁ ଆଣିବା, ଦାସୀ କିଣିବା?
ହଁ।
ହଁ?
ହଇ।
ହଁ?
ଏ ଦୁନିଆରେ କଣ ଦାସୀ ମରିଗଲେ ଯେମିତି ଆମ ଦାସୀ ମିଳିବେନି? ଏଠି କି ପ୍ରକାର ଦାସୀ ଲକ୍ଷେ ମାଣ?
ଓ, ଆହୁରି ଦାସୀ ଆସିବେ, ଆମେ ଟିକେ ଅପେକ୍ଷା କରିବା, ଆଉ ଯୋଉ ଦାସୀ ଆସିବ କିଣିବା। ହଁ?
ଚାଲ ହେ, ଆମକୁ ଢେର ଚାଲ।
ହଁ, ଆସିଲେ ପଳେଇବା।
ଆଇ, ଚାଲ।
ବାବୁ, ଲକ୍ଷ ମାଣ ସୁନା ମୁଦ୍ରା ନହେଲା ନାହିଁ ପଛକେ, ଆପଣ ଅଧ ମାଣ ସୁନା ମୁଦ୍ରା ଦିଅନ୍ତୁ, ଆପଣଙ୍କର ମନ ପସନ୍ଦର ଦାସୀ କିଣି ନିଅନ୍ତୁ ବାବୁ।
ଗେଡ଼େଇ।
ହଁ।
ରାଜି ହେଲାଣି।
ମଲା।
ହଁ।
ରାଜି ନାଗେ ଯିବ କୁଆଡେ?
ହେଲେ ଆଗ ଦାସୀଟା ଦେଖିବା, ତାପରେ ପଇସା ଗଣିବା।
ହଁ, ସେଇଆ ହିଁ କରିବା।
ହଏ ବାବୁ।
ଆଜ୍ଞା।
ତମ ତିନି ଜଣ ଯାକରୁ ଦାସୀ କିଏ?
ଆପଣ ଦାସୀ ଦେଖିବେ ବାବୁ?
ଦାସୀ ନିହାତି ଦେଖିବୁ, ପଇସା ଗଣିବୁ କେମିତି?
ଆଉ
ବାବୁ, ଇଏ ହଉଛି ଆପଣଙ୍କର ମନ ପସନ୍ଦର ଦାସୀ, ଦେଖ।
ନା, ତୁମେ ଏଇ କଣ କହୁଛ ସ୍ୱାମୀ? ମୁଁ ୟାକୁ ରାଜି ହେଇକି ଯିବି? ନାଇଁ, ନାଇଁ। ମୁଁ ତୁମକୁ ଛାଡ଼ିକି କୁଆଡ଼େ ହେଲେ ବି ଯାଇପାରିବିନି ସ୍ୱାମୀ।
ତମକୁ ଯିବାକୁ ହବ ସଫିଆ। ମୋର ପରା ଲକ୍ଷ ମାଣ ସୁନା ମୁଦ୍ରା ଦରକାର ସଫିଆ, ଲକ୍ଷ ମାଣ ସୁନା ମୁଦ୍ରା।
ଏଇଠି। ମଲା, ତମକୁ ବୋଧେ ବେଳ ଜଣା ପଡୁନି।
ଆରେ ପଇସା ଦବା, ତାପରେ ଦାସୀ ନବା।
ଆଇ ଦଉନ।
ହଏ ବାବୁ, ନିଅ ତମ ପଇସା। ହ୍ୟାଲୋ, ପଇସା କୋଉଠୁ ଦବା?
ମଲା।
ହଁ।
ଆଇ ତମକୁ ବା ଦେଇଥିଲି।
ଆଲୋ, ତମର ଯୋଉ ଡିମାଣ୍ଡ ଟଙ୍କା 50,000 ଦେଇଥିଲେ, ତୁ ତ କାମ କରିବୁନୁ, ଖାଲି ଖାଇବୁ ଶୋଇବୁ, ସେଇ ଟଙ୍କାରେ ଦାସୀ କିଣିକି ନେଇକି ଯିବା।
ହ୍ୟାଲୋ।
ହଁ।
ଦେଖିଆ ତମ ମୁହଁଟାକୁ। ମଲା, ଦାସୀ ଯେମିତି ଗଲେ ମୋର ଏକୁଟିଆ କରିବ, ତମର କିଛି କରିବନି। କାଇଁ ତୋ ବୋପା ବାଡି ପଡା ଯୋଉ ଜାଗା ବିକିଦେଲା 50,000କୁ, କାଇଁ ସେଇ ତୁ ତମର ଅଧେ ମୋର ଅଧେ।
ତାହେଲେ ତୋ ଡିମାଣ୍ଡ ଟଙ୍କାରୁ 25,000, ତାହେଲେ ମୋ ଟଙ୍କାରୁ 25,000।
ହଁ।
50 ଦବା, ଦାସୀ କିଣିକି ନବା। ହଉ, ଠିକ ଅଛି, ତାହେଲେ ଗଣୁଛି ଆଉ। ହଏ ବାବୁ।
ଆୟା, ଦେଖିକି ଗଣ।
ହଁ।
ଅଧିକ ଦବନି।
ହଁ, ନିଅ ବାବୁ, ପଇସା ନିଅ।
ଏ ଅର୍ଦ୍ଧମାଣ ସୁନା ମୁଦ୍ରା ପାଇଁ ଆଜି ସଫିଆ ରହିବାକୁ।
ମତେ ହାଟରେ ବିକି ଦେଇ ଯିବାକୁ ହବ। କାଲି ଯେ ଦୁଃଖୀ ଲୋକମାନଙ୍କୁ କେତେ ସାହାଯ୍ୟ ଦାନ ଦକ୍ଷିଣାରେ ପୋତି ଦଉଥିଲା, ଆଜି ସେ ଅଧା ସୁନା ମୁଦ୍ରା ପାଇଁ ନିଜ ସ୍ତ୍ରୀ ଭାରିଯାକୁ ଆଣି ହାଟରେ ବିକି
ଆରେ ବାବୁ, ପଇସା ନେଲ, ଦାସୀ ଦବ ନା କାନ୍ଦ ମୁଣ୍ଡି ହଉଥବ?
ନାଇଁ ଆଜ୍ଞା।
ହାଁ?
ଆପଣ ଦାସୀ ନେଇ ଯାଆନ୍ତୁ ଆଜ୍ଞା। ଯାଅ ସଫା, ଆଉ ଡେରି କାହିଁକି କରୁଛୁ ସଫା?
ଏ ମା, ବେଗିରି ବେଗିରି ପଳେଇଲା ତାହେଲେ ଆମ ବସ ପଳେଇବ। ହଁ।
ଦିଅ ବାବୁ।
ପଛରେ କନ୍ଦା କନ୍ଦି ହବ।
ଦିଅ, ଛାଡି ଦିଅ, ନହେଲେ ଗାଡି ପଳେଇ ଆମେ ହଇରାଣ ହବୁ।
ନହେଲେ ମୁଁ ପଇସା ଦେଇଛି। ହଁ, ସେତେବେଳେ ଲଗେଇଛନ୍ତି ମଲା। ଏଟା କଥା, ପଇସା ନଉନ୍ତି ଆରେ ଆରେ ମଲା, ଦାସୀ ଯାଉନ୍ତି ଇଆଡ଼େ ସିଆଡ଼େ।
ନିଅନ୍ତୁ ବାବୁ, ଆପଣଙ୍କର ମନ ପସନ୍ଦର ଦାସୀ ନେଇଯାଆନ୍ତୁ ବାବୁ।
ହାତ ଭାଙ୍ଗିଦେଲି ରେ ବାଡ଼ିକିଆ। ମୋର କେତେ ସୁନ୍ଦର ହାତକୁ ତୁ ଭାଙ୍ଗିଦେଲି, ମୁଁ ଚୁଡ଼ି ପିନ୍ଧିବି କୋଉଠି ରେ ବାଡ଼ିକିଆ?
ତୁ ଖଲ ଖଲ ହେଲୁ।
ଏ ବୋଇଲା।
ସ୍ୱାଧୀନତା ଠିଆ ହେଲା ସେଟା କିଛି ହବନି। ମୁହଁ ମୋଡୁନୁ, ଆଉ ମୁହଁ ମାଡ଼ିବୁନି, ଆଉ ଗୋଟେ ହାତ ଭାଙ୍ଗିଦବ ସେ ବାଡି, ତାକୁ ଲାଇନ କରିବୁ।
ହଲ କେ ନାଇଁ।
ବାସ୍।
ଆଲୋ ଉଠୁନୁ, ଦାସୀ ନେଇକି ଯିବା। ତୁ ତ କାନ୍ଦୁଛୁ, ଦାସୀ କେତେବେଳେ ନବା?
ଗୀତ ବାଡେ, ଗୀତ ବାଡେ।
ବଡ ମୋଟା ଆଉ କିଛି କାମ କରୁନି ରେ।
ସବୁ କାମ କରିହବ, ମାଟା ହେଲେ ଗରମଣି ଯାଇ ବାଟ ଛାଡ଼ି।
ଆଲୋ ଉଠିଲୁ ଉଠିଲୁ, ଯିବା ହାରି।
ଏ ବୋଇଲା।
ଆଲୋ ତୁ ଉଠୁନୁ, ଆଉ ମୁଁ କଣ କରିବି?
ଆରେ ଗାଡ଼ି ଆଣେ ରେ, ମତେ କାଳୁପଡ଼ା ନେଇକି ଯା।
ଆଲୋ କାଳୁପଡା ରାତି ପାଇଲେ ସିନା ଯିବା, ଏ 2ଟା ରାତିରେ କୁଆଡେ ଯିବା?
ଆଉ ତୁ ଗୀତ ବାଡେବ, ଗୀତ ଆରମ୍ଭ କରେ, ସେ ତାର ବଇଥାଉ। ଗୀତ ସରିଲା ବେଳକୁ ସେ ଉଠିବ। ଭାଙ୍ଗି ଦେଲୁ ଘର, ଏ ସୁନା ଚେନ ଖସି ପଇଲା।
ହରେ ବାବୁ, ତମ ଯୋଗୁ ଦେଖିଲା ମୋ ବ୍ରାହ୍ମଣର ଅଣ୍ଟା ହେଇଗଲାଣି। ଏ ପଇସା ଦେଲା, ଆମେ ପଳେଇବୁ, ତମ ଦାସୀ ଆମ ଦରକାର ନାହିଁ।
ନାଇଁ ଆଜ୍ଞା, ନିଅନ୍ତୁ ବାବୁ, ଆପଣଙ୍କର।
ନିଅ ନିଅ କହିକି ମୋର ସୁଧିରିଆ ଦି ଫାଳ କରିସାରିଲେ, କେତେ ଛାଡ଼ିବ? ହେଇଛି, ଭଲରେ କହୁଛି, ଛାଡ଼, ନହେଲେ ନା।
ତୁ ରାଗେ ନା।
ନାଇଁ ବାବୁ, ନିଅନ୍ତୁ ମା।
କଣ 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 ଲାଗିବ? କଣ କି ଭାଇ?
ପିଲା ପରେ ଚିହ୍ନିନୁ ମତେ କି?
ତମେ ତ କଣ ଆସିଲା ଖାଲି କହୁଛ?
ହେଲା ସିଙ୍ଗଡ଼ା କଣ ଇଏ କରିବା ହେଇଛି ଏଠିକି? ଆଉ ପାଟି କଥା ଚିହ୍ନିବ ମତେ।
ହେ ବାବୁ, ଦିଅ ତମ ଦାସୀ ଛାଡ଼ିଲା, ଆମେ ପଳେଇବୁ ନେଇକି।
ନିଅନ୍ତୁ ଆଜ୍ଞା।
ହ୍ୟାଲୋ ଗେଡେଇ, ଇଏ ମା ଯାଉଛି, ମା ସାଥିରେ ପିଲା କୁହା ଯାଉଛି କିଲୋ?
କଣ କହିଲ, କଣ କହିଲ? ମଲା, ହଇଏ, ମୁଁ ତ ମା ପାଇଁ ପଇସା ଦେଇଛି। ୟା ପିଲା ପାଇଁ କଣ ପଇସା ଦେଇଛି?
ଆଲୋ, ମା ସାଥିରେ ପିଲା ବି ଧାଇଁଛି। ହଁ।
ହେଇଟି।
ହଁ।
ମାକୁ ତ ଭାତ ତ ରାନ୍ଧିକି ବସିବି।
ହଁ ହଁ ହଁ।
ମଲା, ତାରି ପିଲାକୁ ମୁଁ ବସିବି।
ଆଲୋ, ଗାଈ ସାଥିରେ ବାଛୁରୀ ଫ୍ରି ପାଇଲୁ।
ହଁ।
ହଁ।
ମୋର ଦରକାର ନାହିଁ, ମୁଁ ଦାସୀ ନେବିନି। ମଲା, ଘରକୁ ପଳେଇବି, ମୁଁ ଯାଉଛି।
ମା, ମୋ ରୋହିତ ବିନା, ସଫା ବିନା ରୋହିତ ବଞ୍ଚି ପାରିବନି ମା।
ମଲା, ତମ ରୋହିତ ମରିଯାଉ।
ସେମିତି କୁହନ୍ତୁନି ମା। ମୋ ରୋହିତ ଗୋଟିଏରୁ ଗୋଟିଏ ମା।
ମଲା, ହେଇଟି।
ହଁ।
ଆମେ କଣ ଚାରି ପାଞ୍ଚ ଜଣ ହେଇଛେ ନା ଗୋଟିଏରେ ଗୋଟିଏ? ଆଗ ଦି ଜଣ ତିନି ଜଣ ହେଇଥାନ୍ତେ। ମଲା, ପୁଣି ମୋ ସାଥିରେ କଥା ଲଢଉଛି। ଆରେ।
ମା, ସୂର୍ଯ୍ୟ ଗୋଟି ପଛେ କଳଙ୍କ ଥାଇପାରେ, ମୋ ରୋହିତ ତାଠୁ ବି ନିର୍ମଳ ମା।
ଗେଡେଇ।
ମଲା, ହେ ରଖ ଏ ତମ ରୋହିତକୁ। ମଲା, ତମ ରୋହିତ ନିର୍ମଳ ହଉ, ମଲା ଝରା ହଉ, ମଲା ମୋ ଗଛରେ କଣ ପାଣି ଦବ?
ନାଇଁ, ସେମିତି କୁହନ୍ତୁନି ମା। ମୋ ରୋହିତକୁ ଖାଇବାକୁ ନଦେଲେ ନାହିଁ ପଛେ, ମୋ ସଫାକୁ ଯାଉ ଖାଇବା ଦବ, ମୋ ସଫା ଲଗାଇ ମୋ ରୋହିତକୁ ଦବ ମା। ହେଲେ ମୋ ରୋହିତକୁ ଯିବାକୁ ଦିଅନ୍ତୁ ମା।
ନାଇଁ ନାଇଁ ନାଇଁ।
ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି ମା।
ହେଇଟି।
ଆଲୋ ଗେଡେଇ।
ତମକୁ କହୁଛି ଭଲସେ।
ହଁ।
ମଲା, ମୁଁ ନେବିନି ମାନେ
ହଁ, ମାକୁ ନବା, ପିଲାକୁ ନବା।
ମଲା, କାହିଁକି?
ହେଲେ ମା ସକଳ କାମ କରିବ। ଯୋଉ 4ଟା ରାତିରେ ଉଠିକି ଫୁଲ ତୋଳି ଯାଉଛୁ, ଆଉ ଫୁଲ ତୋଳି ଯିବୁନୁ, ପିଲା ତୋ ପାଇଁ ଫୁଲ ଆଣିକି ଥୋଇବ।
ନାଇଁ ବାବୁ, ନାଇଁ।
ଆଁ?
ମୋ ରୋହିତ ଜଙ୍ଗଲକୁ ଯାଇପାରିବନି ବାବୁ।
ଆଉ କଣ ଆମ ସାଇକେଲ ପମ୍ପ ଦବ?
ଜାଣିଛ ମା, ମୋ ରୋହିତ ନା ଚାଲିବା ଶିଖିନି ମା। ମୋ ରୋହିତ ଜଙ୍ଗଲକୁ ଦେଖିଲେ ଭାରି ଡରେ ମା। ନାଇଁ ମା, ମୋ ରୋହିତ ଫୁଲ ତୋଳିବାକୁ ଯାଇପାରିବନି ମା।
ହେଇଟି, ତମ ରୋହିତ ଚାଲିବା ଶିଖିନି। ମଲା, ଆଣ୍ଠେଇକି ଯାଉ, ଗୁରୁଣ୍ଡିକି ଯାଉ, ଗୋତାରି ହେଇକି ଯାଉ, ମଲା ସେସବୁ ମୁଁ ଜାଣିନି। ମଲା, ଫୁଲ ତୋଳି ଯିବ ତ ମା ସାଙ୍ଗରେ ଯିବ।
ହେ!
ନହେଲେ ମୁଁ ନେବି।
ଗେଡେଇ, ଆଗ ଦେଖିବା, ବୁଝିପାରୁଛୁ? ଆଗ ଦେଖିବା, ତାପରେ ନବା।
ମଲା, ହଁ, ମୁଁ ପରା କହିଲି ନେବିନି, ସେତେ ପଛରେ କହିଛି।
ଆଉ ତୁ ବୁଝୁନୁ ଆଉ। ଆଗ ଦେଖିବା, ଯଦି ମନ ପାଇଲା ନବା, ନହେଲେ ନାହିଁ। କଣ କହୁଛୁ?
ହଁ।
ହେ ବାବୁ, ତମ ପୁଅକୁ ଟିକେ ଦେଖେଇଲ, କେମିତିଆ ସୁନ୍ଦରିଆ ଟିକେ ଦେଖିବୁ।
ଏ ମୋ ପୁଅ ରୋହିତ ମା।
ଛି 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 ଛି। ହଁ, ଇଏ ଏଇଟା କୁଷ୍ଠରୋଗିଆ ଭଳିଆ ଦେଖା।
ଏମିତି କଣ କହୁଛ ମା?
ମଲା, କେମିତି କହିବି ମଲା? ହଇଏ, ଏଇଟା ତମରି ପୁଅଟି? ଏଇଟା ଡାହାଣଟା ଭଳିଆ ଇଲୋ ମା, ଏଇଟା ଏମିତି କଣ ଅଛି? ଏଇଟା ଡହରାଟେ କିରେ ଏଇଠି?
ଆ।
ୟାକୁ ମୁଁ ନେବିନି।
ଆଲୋ, ଏଇଟା ଏଣ୍ଡୁଳି ଖାଇଲା ଭଳିଆ ମୁହଁ କରିଛି।
ହେଇଟି।
ହଁ।
ଏଇଟା ମତେ ଲାଗୁଛି ନୁହଁ କି?
ହଁ।
ଦିନକୁ 10 କିଲୋ ଚାଉଳ ଭାତ ଖାଇବ କି ରାକ୍ଷସ।
ହ୍ୟାଲୋ ଗେଣେଇ, ବୁଝୁଛୁ ରେ? ତୁ ଶୁଣୁନୁ ଆଉ। ମାକୁ ନବା, ପିଲାକୁ ନବା। ମାକୁ ନେଲେ ସକଳ କାମ କରିବ, ପିଲା ଗଲେ 4ଟା ରାତିରୁ ଫୁଲ ତୋଳିକି ତୋ ବି ଆଣିକି ଥୋଇବ।
ହେଇଟି।
ହଁ।
ତମେ ସତ କଥା କହୁଛ ଯେ ମଲା, ଯଦି ନୁହଁ କି ଇଏ ଶୁଣୁନ।
ହଁ।
ଇଏ ଆମ ଘରକୁ ଗଲେ ନା, ଇଏ ମୁହଁ ମତେ ଦେଖିଯାଉଛି, ଇଏ ମୁଣ୍ଡ କହିଯାଉଛି।
ହଁ, ନବା ନା, ମାକୁ ନବା। ପିଲା, ତୁ ବୁଝୁନୁ କିଛି, ମୁଁ ଯାହା କହୁଛି ଶୁଣେ। ମାକୁ ନବା, ପିଲାକୁ ନବା। ହଁ ବାବୁ, ମା ପିଲା ଦି ଜଣ ତାକୁ ଛାଡ଼ି ନେଇକି ଆମେ ପଳେଇବୁ।
ଯାଅ ସାପା।
ସୁଖ ଖୋଜିବାକୁ ଯେତେ ଦୂର ଗଲେ, ଅଜଣା ହାଟରେ ଠକି ମୁଁ ପଡ଼ିଲି। ସୁଖ ଖୋଜିବାକୁ ଯେତେ ଦୂର ଗଲେ, ଅଜଣା ହାଟରେ ଠକି ମୁଁ ପଡ଼ିଲି। ବିଶ୍ୱ ପାଲଟେ ଅମୃତ, କେହି ରଖେ ନା ମହତ। ବିଶ୍ୱ ପାଲଟେ ଅମୃତ, କେହି ରଖେ ନା ମହତ। ଦଇବ ଖେଳ ଯେ କେମିତି ଖେଳ। ସବୁ ପରବାଲାର ଖେଳ, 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 ସବୁ ପରବାଲାର ଖେଳ।
ସିନା ଅର୍ଥବଳ ସୁନା ମୁଦ୍ରା ନେଇ ଫେରି ଆସିଲେ। ସଭା ରୋହିତକୁ କାଞ୍ଚି ଲତା ହାଟରେ ଛାଡ଼ି ଦେଇ ଚାଲି ଆସିଲେ। ସଭା ବି ମୋ ମୁହଁକୁ ଟିକେ ଚାହିଁଲେନି। ରୋହିତକୁ ଛାଡ଼ି ମୁଁ କେମିତି ବଞ୍ଚି ପାରିବି ସଭା? ଏ ଅଧମର ସୁନା ମୁଦ୍ରା ମତେ ଏମିତି ଅନ୍ଧ କରିଦେଲା ଯେ ଶେଷରେ ପୁତ୍ର ଭାରିଯାକୁ ନେଇ ହାଟରେ ବିକି। ଆରେ ମୋର ରୋହିତ, ମହୁଦା ଚନ୍ଦନ, ପୂରଣ କରିବାକୁ ହେବ। ଲକ୍ଷ ମଣ ସୁନା ମୁଦ୍ରା ପୂରଣ କରିବାକୁ ହେବ।
ଆଉ ହରିଶ୍ଚନ୍ଦ୍ର ସାତ ଅସମ୍ଭବ। ଧ୍ୟାନରେ ରଖିଲା ରାଜା ହରିଶ୍ଚନ୍ଦ୍ର।
ମୁନିଶ୍ରେଷ୍ଠ।
ଆରେ ହରିଶ୍ଚନ୍ଦ୍ର, ଏ ଅଧମନ ସୁନା ମୁଦ୍ରା ମୋର କଣ ହେବ? ଏଇ ଯାଅ।
ନାଇଁ ମୁନିଶ୍ରେଷ୍ଠ, ମୁନିଶ୍ରେଷ୍ଠ, ଆଉ ମତେ କିଛି ଦିନ ସମୟ ଦିଅନ୍ତୁ ମୁନିଶ୍ରେଷ୍ଠ। ମୁଁ ଆପଣଙ୍କର ଲକ୍ଷ ମଣ ସୁନା ମୁଦ୍ରା କରିବି ପୂରଣ।
ହେଲେ ରାଜା ହରିଶ୍ଚନ୍ଦ୍ର, ଇଏ ଅଧମନ ସୁନା ମୁଦ୍ରା ବହୁତ ଭାରିକା ବିକ୍ରି କରିଦେଲୁ, ହେଲେ ଆଉ ଅଧମନ ସୁନା ମୁଦ୍ରା ଆଣିବୁ କେଉଁଠୁ? ଚୋରି କରିବୁ, ଚୋରି।
ନାଇଁ ମୁନିଶ୍ରେଷ୍ଠ, ଆପଣ ଦୟାକରି ମତେ 5 ଦିନ ସମୟ ଦିଅନ୍ତୁ। 5 ଦିନ ଭିତରେ ମୁଁ ଆପଣଙ୍କର ଲକ୍ଷ ମଣ ସୁନା ମୁଦ୍ରା କରିବି ପୂରଣ। ହଁ, ଲକ୍ଷ ମଣ ସୁନା ମୁଦ୍ରା।
ହଉ ରାଜା ହରିଶ୍ଚନ୍ଦ୍ର, ପୁଣି ଦେଖା ହେବ 5 ଦିନ ପରେ। ଏବେ ମୁଁ ଆସୁଛି ରାଜା ହରିଶ୍ଚନ୍ଦ୍ର।
ଏବେ ଚାହୁଁ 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 3 ଦିନ ସମୟ, ଅଧମଣ ସୁନା ମୁଦ୍ରା ମତେ କିଏ ସେ ଦବ? ଏବେ ମୁଁ କଣ କରିବି? ହଁ, ମୁଁ ଯଦି ସେଇ କାଞ୍ଚି ନଗର ହାଟରେ ବିକ୍ରି ହେଇଯାଆନ୍ତେ,